ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ଗୁଣ୍ଡିଚା ମନ୍ଦିରରେ ଲକ୍ଷାଧିକ ଲୋକଙ୍କ ଭିଡ଼। ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଲା ତାଳଧ୍ୱଜ ଏବଂ ଦେବଦଳନ ରଥ। ଟିଟୋ ପରେ ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସ୍କାନରରେ ଭାଇ, ସମ୍ପର୍କୀୟ ଏବଂ ସହଯୋଗୀ। କଳା ସାମ୍ରାଜ୍ୟର ଖୋଳତାଡ଼ ଚାଲିଥିବା ବେଳେ ସମସ୍ତେ ଫେରାର। Tender fixing, petrol pump link ନେଇ ମଧ୍ୟ ତଦନ୍ତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 24 ଘଣ୍ଟା ଭିତରେ ନବ ୱେଲ୍ ମାର୍କର ରୂପ। ରାୟଗଡ଼ାର ମୁନିଗୁଡ଼ା ସହରବାସୀଙ୍କ ଚିନ୍ତା ରେଳ ଫାଟକ ଗେଟ୍ ଅଧିକ ସମୟ ପଡୁଥିବାରୁ ଦିନତମାମ ଲାଗେ ମାଲ ବୋଝେଇ ଟ୍ରକ୍ର ଲମ୍ବା ଧାଡ଼ି। ଜରୁରୀକାଳୀନ ସେବାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ। ଏବଂ ଜୟପୁର ବିଲଟ ପେପର ମିଲ୍ରେ ଶ୍ରମିକ ଅଶାନ୍ତି। 7 ଦଫା ଦାବିରେ 5 ଦିନ ଧରି ଚାଲିଛି ଆମରଣ ଅନଶନ। ଗଣଧାରଣାରେ ବସିଥିଲେ 55 ଦିନ। ଗୁଣ୍ଡିଚା ମନ୍ଦିରରେ ଲାଗିଲା ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ସୁଭଦ୍ରାଙ୍କ ଦେବଦଳନ ରଥ। ଗୁଣ୍ଡିଚା ମନ୍ଦିରଠୁ ଅଳ୍ପ ଦୂରରେ ଅଟକିଛି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ ହୋଇଛି। ଶ୍ରୀକ୍ଷେତ୍ର ବର୍ତ୍ତମାନ ଜନସମୁଦ୍ର ପାଲଟିଛି। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ହୋଇଥିଲା। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବାର ଥିଲା ମଧ୍ୟ ଏହା ପୂର୍ବରୁ ଦେଢ଼ ଘଣ୍ଟା ପୂର୍ବରୁ ଅପରାହ୍ନ 2ଟା 35 ମିନିଟ୍ରେ ଆରମ୍ଭ ହୋଇଥିଲା ରଥଟଣା। ଭୋରରୁ ମଇଲମ ତଡ଼ପ ଲାଗି ଅବକାଶ ଭଳି ନୀତି ପରେ ଗୋଟି ପହଣ୍ଡିରେ ଆସି ତିନି ରଥରେ ବିଜେ କରିଥିଲେ ଚତୁର୍ଦ୍ଧାମୂରତି। ପ୍ରଥମେ ପ୍ରଭୁ ସୁଦର୍ଶନ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ପରେ ପରେ ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ମା ସୁଭଦ୍ରା ଧାଡ଼ି ପହଣ୍ଡିରେ ରଥାରୂଢ଼ ହୋଇଥିଲେ। ହରିବୋଲ ହୁଳହୁଳି ଘଣ୍ଟ ଘଣ୍ଟାରେ ଫାଟି ପଡ଼ିଥିଲା ପୁରା ପରିବେଶ। ଏହାପରେ ଛେରା ପହଁରା ହୋଇଥିଲା। ଆଉ ପହଣ୍ଡି ସରିବା ପରେ ଶିଷ୍ୟମାନଙ୍କ ସହିତ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆସିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏହାପରେ ଗଜପତି ମହାରାଜା ତିନି ରଥରେ ଛେରା ପହଁରା ସାଙ୍ଗକୁ କରିଥିଲେ ବନ୍ଦାପନା ନୀତି। ତାପରେ ଚାରିମାଳ ଫିଟାଯାଇ ରଥରେ ଅଶ୍ୱ ଯୋଚାଯାଇ ରଥଟଣା ଆରମ୍ଭ ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିର ରୀତିନୀତି ଅନୁସାରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହେଉଛି ରଥଯାତ୍ରା। ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲାଯିବା ପରେ ମଇଲମ ତଡ଼ପ ଲାଗି ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଦିନ 11ଟାରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଧାଡ଼ି ପହଣ୍ଡିରେ ଆସିଥିଲେ ମହାପ୍ରଭୁ। ତାପରେ ଅପରାହ୍ନ 1:30ରେ ଛେରା ପହଁରା ଏବଂ ଦିନ 4ଟାରୁ ରଥଟଣା ଅନୁଷ୍ଠିତ ହେଉଛି। ରାଜଧାନୀରେ ପ୍ରବଳ ବର୍ଷା ସତ୍ତ୍ୱେ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ବିଏମ୍ସି ପକ୍ଷରୁ ଇସ୍କନ ମନ୍ଦିର ସମ୍ମୁଖରେ ପାର୍କିଂ ବ୍ୟବସ୍ଥା କରାଯିବା ସହିତ କମିଶନରେଟ୍ ପୁଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଟିଏ ପଟେ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ, ଏପଟେ ପୁରୀର ରୀତିନୀତି ଅନୁସାରେ ଇସ୍କନ ମନ୍ଦିରରେ ମଧ୍ୟ ରଥଟଣା ହୋଇଛି ଏବଂ ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟା ଯାଇଥିଲା। ପରେ ପରେ ସବୁ ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ମଇଲମ ତଡ଼ପ ଲାଗି ସକାଳ ଧୂପ ଅନୁଷ୍ଠିତ ହୋଇଥିଲା ଏବଂ ଦିନ 11ଟା ଭିତରେ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ଏବଂ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିଥିଲେ। ତାପରେ ଅପରାହ୍ନ 1:30ରେ ଛେରା ପହଁରା ଏବଂ ଦିନ 4ଟାରୁ ଆରମ୍ଭ ହୋଇଛି ରଥଟଣା। ତେବେ ରାଜଧାନୀରେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଅନେକ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତେବେ ଇସ୍କନ ରଥଯାତ୍ରା ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ଯାହା ସୂଚନା ରହୁଛି 4ଟା ବେଳୁ ଇସ୍କନରେ ରଥଟଣା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି? କୋଉଠି ପହଞ୍ଚିଲାଣି ରଥ ବର୍ତ୍ତମାନ?
ନିହାତି ଭାବରେ ରୁକ୍ମିଣୀ, ଗୋଟେ ପୁରୀ ବଡ଼ ଦାଣ୍ଡ ଦୃଶ୍ୟ ଦେଖିବାକୁ ମିଳିଛି। ସିଆରପି ଦାଣ୍ଡ ଆଜି ପାଲଟିଛି ରୋଡ ବଡ଼ ଦାଣ୍ଡ ଏବଂ ସାଥିରେ ଭାଇ ଭଉଣୀକୁ ନେଇ କାଳିଆ ସାଆନ୍ତ ଚତୁର୍ଦ୍ଧା ମୂର୍ତ୍ତି ସମେତ ଇସ୍କନ ମନ୍ଦିରରୁ ବାହାରିଛନ୍ତି ଏବଂ ମାଉସୀ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି।
ପୁରା ଇସ୍କନରୁ ଡିଏଭି ପର୍ଯ୍ୟନ୍ତ, ଯୋଉଠି ଗୁଣ୍ଡିଚା ମନ୍ଦିର ଅଛି ସେ ପର୍ଯ୍ୟନ୍ତ ଦୁଇ ରାସ୍ତାରେ ଭକ୍ତଙ୍କର ଭିଡ଼। ସେ ଭକ୍ତ ମା ପ୍ରଭୁଙ୍କର ଦର୍ଶନ ଟିକେ ଲାଭ କରିବା ପାଇଁ ତାରି ଭିତରେ ସୂର୍ଯ୍ୟ ଘଣ୍ଟା ଘଣ୍ଟା ଭିତରେ ପ୍ରକମ୍ପିତ ହେଉଛି। ଏବଂ ପ୍ରଥମେ ଭାଇ ବଳଭଦ୍ର, ବଡ଼ ଭାଇ ବଳଭଦ୍ରଙ୍କ ରଥ ଯାଉଛି। ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଭକ୍ତଙ୍କ ଆବିଳତା ଦେଖୁଛନ୍ତି, ଭକ୍ତଙ୍କର ଭାବାବେଗ ଦେଖୁଛନ୍ତି, ଘଣ୍ଟା ଘଣ୍ଟାରେ ପ୍ରକମ୍ପିତ ହେଉଛି। ଶୃଙ୍ଖଳା ବ୍ୟବସ୍ଥା ଦୃଷ୍ଟିରୁ ରଥରେ ସୂଚନା ମଧ୍ୟ ଦିଆଯାଉଛି କିଭଳି ଭାବରେ ରଥ ଭିଡ଼ିବେ। ଏବଂ ଯେଉଁ ଦାଣ୍ଡ ରହିଛି, ଏଇ ବଡ଼ ଦାଣ୍ଡରେ ଧୀରେ ଧୀରେ ପୁରା ଭିଡ଼, ଆପଣ ପୁରା ଏଠି ଅନୁଭବ ହେଉନି କୌଣସି ଅନ୍ୟ ଅଞ୍ଚଳ, ପୁରା ପୁରୀ ବଡ଼ଦାଣ୍ଡ ଦୃଶ୍ୟ ଦେଖିବାକୁ ମିଳୁଛି। ଦୁଇ ପଟେ ଭକ୍ତଙ୍କର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ରଥ ଦୌଡ଼ ଆରମ୍ଭ ହୋଇଛି। ତା ପ୍ରଥମେ ବଳଭଦ୍ର ରଥ, ତାପରେ ପରେ ମାତା ସୁଭଦ୍ରା ଏବଂ ତାପରେ ପରେ ଜଗନ୍ନାଥଙ୍କ ମହାପ୍ରଭୁ ବାହାରିଛନ୍ତି। ଭାଇ, କେମିତି ଦେଖୁଛନ୍ତି ଆଜି ରଥଯାତ୍ରା? ପ୍ରଥମେ ଭଗବାନଙ୍କୁ ଆଜି ଦର୍ଶନ କରିବେ, ରଥ ଭିଡୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଠିକ ଭଲ ଅଛି, ଅନୁଭବ ଭଲ ଅଛି।
ସ୍ୱେଚ୍ଛାସେବୀମାନେ ମଧ୍ୟ ଅନ୍ୟ ଶୃଙ୍ଖଳା ବ୍ୟବସ୍ଥା ଦେଖୁଛନ୍ତି। ପୋଲିସ ମଧ୍ୟ ମୁତୟନ କରାଯାଇଛି। ନିଜେ ଡିସିପି ଏଠି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଏବଂ ତାରି ଭିତରେ ସବୁ ରଥ ଟଣା ମଧ୍ୟ ଚାଲିଛି। ଭକ୍ତ ମାନେ ଭିଡ଼ି ନେଇଛନ୍ତି ସୁଭଦ୍ରା ରଥ। ବିଶେଷ କରି ଏଠି ଦେଖିବେ କେବଳ ମହିଳାମାନେ ହିଁ ସୁଭଦ୍ରା ରଥ ଟାଣୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ରୁକ୍ମିଣୀ। ତାରି ଭିତରେ ଆପଣ ଗହଳି, ଏଇ ଭକ୍ତଙ୍କ ଗହଳି, ଏଇ ଭିତରେ ହିଁ ଭକ୍ତ ତା ଭଗବାନଙ୍କୁ ଦର୍ଶନ କରୁଛି ଏବଂ ଭଗବାନଙ୍କ ପାଖରେ ବିଲୀନ ହେଇଯାଉଛି। ଆଜି ଗୋଟିଏ ଦାଣ୍ଡ ଦିନ ଯୋଉଠିକି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଆଜି ବଡ଼ ଦାଣ୍ଡକୁ ଓହ୍ଲାଇଛନ୍ତି ଏବଂ ଚଳନ୍ତି ପ୍ରତିମା ସବୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେତେବେଳେ ମନ୍ଦିରରୁ ପ୍ରଥମ ଦିନ ଯେଉଁଭଳି ଭାବରେ ପୁରୀର ନୀତିକର୍ମ ରହିଛି, ନିତ୍ୟକର୍ମ ସେଇ ଅନୁସାରେ ହିଁ ସକାଳୁ ସକାଳୁ ହିଁ।
ନିଶ୍ଚିତ ରୂପେ ରାଜଧାନୀରେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ବର୍ଷାର ମଧ୍ୟ କୌଣସି ପ୍ରଭାବ ପଡ଼ିନାହିଁ ଭକ୍ତଙ୍କ ଉପରେ। ସିଧାସଳଖ ଚିତ୍ର ଅତୁଲ୍ୟ ଯାହା ଆମେ ଦେଖୁଛୁ, ଅନେକ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଛି ଏବଂ ସିଆରପିଏଫ୍ ରୋଡର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ରଥ ଟଣା ହୋଇଛି ଏବଂ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ଅଧିକ ସୂଚନା ପାଇଁ। ଏ ତ ଭୁବନେଶ୍ୱର ଇସ୍କନ ମନ୍ଦିର ରଥ ଟଣାର ଚିତ୍ର ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଲାଗି ସାରିଛି ତିନି ରଥ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର, ସେଠି ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ପରିବେଶ ଆପଣ କିଭଳି ଦେଖୁଛନ୍ତି? କାରଣ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଛନ୍ତି ମହାପ୍ରଭୁ।
ରୁକ୍ମିଣୀ, ଦୁଇ ରଥ, ପ୍ରଥମେ ବଳଭଦ୍ରଙ୍କ ରଥ ପହଞ୍ଚିବା ପରେ ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ମଧ୍ୟ ପହଞ୍ଚି ଯାଇଛି। ଆପଣ ଜାଣିଛନ୍ତି ଆଜି ଗୋଟେ ଘଟଣା ବହୁଳ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବେ ପହଣ୍ଡି ଆରମ୍ଭ ହୋଇଥିଲା, ବେଶ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ତା ପୂର୍ବରୁ ଆରମ୍ଭ ହୋଇଥିଲା। 8ଟା 50 ମିନିଟ୍ରେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୋଇଥିଲା ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ଠିକ୍ 11ଟା 45 ମିନିଟ୍ରେ ସରିଥିଲା। କିନ୍ତୁ ରଥ ଟଣା କହିବାକୁ ଗଲେ ଗୋଟେ ଇତିହାସ ସୃଷ୍ଟି କଲା। ଦେଢ଼ ଘଣ୍ଟା ପୂର୍ବରୁ 2ଟା 35 ମିନିଟ୍ ସମୟରେ ତାଳଧ୍ୱଜ ରଥ ପ୍ରଥମେ ଟଣା ଯାଇଥିଲା। କାରଣ ଯେଉଁ ରଥ ଟଣାର ନୀତି ନିର୍ଘଣ୍ଟ କରାଯାଇଥିଲା ତା ଦିନ 4ଟା ସମୟରେ କରାଯାଇଥିଲା। 5ଟା 35 ମିନିଟ୍ ସମୟରେ ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା ଏବଂ ଠିକ୍ ତାପରେ ପରେ 5ଟା 50 ମିନିଟ୍ ସମୟରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ପହଞ୍ଚିଲା। ଆଉ ପୁରା ଘଟଣା ବହୁଳକୁ ଯଦି କହିପାରିବା, ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ସମସ୍ତ ଭକ୍ତଗଣ। ଗୋଟେ ଜଗନ୍ନାଥମୟ ପରିବେଶ ଆଜି ଖେଳି ଯାଇଥିଲା। ଗୋଟେ ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ସିଂହଦ୍ୱାର ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପାଗ ଏତେ ଅନୁକୂଳ ଥିଲା, କାରଣ ପ୍ରଚଣ୍ଡ ଖରା ରହିଥିଲା, ପୁଣି ପ୍ରବଳ ବର୍ଷା ରହିଥିଲା। ଏସବୁ ଭିତରେ ଭକ୍ତ ମାନେ ମଧ୍ୟ ପୁରା ମଜା ଉଠେଇଛନ୍ତି, ଭିଜି ଭିଜି ରଥକୁ ଟାଣିଛନ୍ତି ଭକ୍ତ। ଆମ ସହିତ ଅନେକ ଭକ୍ତ ଅଛନ୍ତି। କ'ଣ କହିବା, ଆଜି ରଥଯାତ୍ରାକୁ କିଭଳି ଭାବେ ଉପଭୋଗ କରିଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ସାନ୍ନିଧ୍ୟ କିଭଳି ଭାବେ ପାଇଛନ୍ତି?
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଆମେ ବହୁତ ମନମୁଗ୍ଧକର ଥିଲା। ପରିବେଶ ବି ବହୁତ ବଢ଼ିଆ ଥିଲା। ଆକାଶରୁ ଇନ୍ଦ୍ର ଦେବତା ବି ଯେମିତି ପୁଷ୍ପବୃଷ୍ଟି କଲା ଭଳିଆ କରୁଥିଲେ। ଏତେ ବର୍ଷା ଭିତରେ ବି ସୁନ୍ଦର ଭାବରେ ରଥ ଟଣା ବେଳକୁ ବି ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ସମସ୍ତେ ରଥଯାତ୍ରା କରୁଛନ୍ତି।
क्या कहेंगे आप, आज कैसे दर्शन हुआ? छोड़िए।
एक्चुअली हम लोग तो वेस्ट बंगाल के हैं, लेकिन राउरकेला में रहते हैं और ये हम लोग के लिए एक सौभाग्य की बात है कि रथ इतना सामने से जगन्नाथ देव का दर्शन, ये तो बहुत ही अच्छा एक अनुभूति है हम लोग के लिए।
କ'ଣ କହିବା, ଆପଣ କିଭଳି ଭାବେ ଆଜି ଦର୍ଶନ କଲେ, କେତେ ମନରେ ଖୁସି ଥିଲା?
ବହୁତ ବହୁତ ବଢ଼ିଆ ଲାଗିଲା। ଆଜି 2ଟା ବେଳେ ଜଗନ୍ନାଥ ଦେଖିଲୁ, ବହୁତ ବହୁତ ବଢ଼ିଆ ହେଲା, ବହୁତ ବହୁତ ବଢ଼ିଆ।
କ'ଣ କହିବା, କିଭଳି ଥିଲା?
ବହୁତ ଶାନ୍ତିରେ ହେଲା, ବହୁତ ଶାନ୍ତିରେ, ବଡ଼ ଖୁସିରେ ହେଲା। ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଲେ, ଆଉ କୌଣସି ଝଗଡ଼ା ଝାଟ ହେଇନାହିଁ। ସଂକୀର୍ତ୍ତନ ଆମେ ଆଣିଥିଲୁ କୋରାପୁଟରୁ, ମୁଁ ଆଇଛି, ବହୁତ ଆନନ୍ଦରେ ଆମେ ଉପଭୋଗ କଲୁ।
ଆପଣଙ୍କ ମନ ଭିତରେ କେତେ ଖୁସି ଥିଲା ଆଜି ମହାପ୍ରଭୁଙ୍କୁ ଦର୍ଶନ କରି?
ସକାଳୁ ତ ବହୁତ ବହୁତ ସକାଳୁ ଆସିଛୁ, ବର୍ଷା ହେଲା, ବହୁତ ମାନେ ବହୁତ ମଜା ଲାଗୁଥିଲା ଏଠି। ଏତେ ମୁଁ ବହୁତ thanks ଦେବି ରେଡ୍ କ୍ରସ୍ ବାଲାଙ୍କୁ, ବହୁତ ସାହାଯ୍ୟ କରିଛନ୍ତି ଲୋକଙ୍କୁ ସେମାନେ।
ଆପଣ ଶୁଣୁଥିଲେ ସମସ୍ତଙ୍କ ଭକ୍ତଙ୍କର ଆବେଗ କିଭଳି ଭାବେ।
ନିଶ୍ଚିତ ରୂପେ ମଧୁସୂଦନ, ଭକ୍ତଙ୍କ ଉତ୍ସାହ ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ଆଜିର ରଥଯାତ୍ରା ପାଇଁ ସେମାନଙ୍କ ମନରେ ଖୁସି ଅଛି ବା ସେମାନେ ଆଜିର ରଥଯାତ୍ରାକୁ ବା ମହାପ୍ରଭୁଙ୍କୁ କିଭଳି ଭାବେ ସୁରୁଖୁରୁରେ ସେମାନେ ଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଗ୍ୟାଙ୍ଗଷ୍ଟର ଟିଟୋ ପରେ ଏବେ ଭାଇଙ୍କ ପାଳି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କଳା ସାମ୍ରାଜ୍ୟ ପଛରେ କେଉଁମାନଙ୍କର ପ୍ରଚ୍ଛନ୍ନ ହାତ ଥିଲା ସେମାନଙ୍କୁ ନେଇ ଏକ ତାଲିକା ପ୍ରସ୍ତୁତ କରିଛି। ସେଥିରେ ଟିଟୋର ଭାଇ, ସମ୍ପର୍କୀୟ ଏବଂ ସହଯୋଗୀଙ୍କ ନାଁ ରହିଛି। ଏସ୍ଟିଏଫ୍ ଏବେ ସେମାନଙ୍କୁ ଖୋଜୁଥିବା ବେଳେ ଗିରଫ ଭୟରେ ସେମାନେ ଫେରାର ଅଛନ୍ତି।
ଡନ୍ ଟିଟୋର ପତ୍ନୀ ବେନାଜିର ବିବିକୁ ଜେରା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସ୍କାନରରେ ଟିଟୋର ଭାଇ, ସମ୍ପର୍କୀୟ ଓ ଅନ୍ୟ ସହଯୋଗୀ। ଟିଟୋର କଳା ସାମ୍ରାଜ୍ୟ ପଛରେ କେଉଁମାନେ ଅଛନ୍ତି ତାର ତାଲିକା ତିଆରି କରିଛି ଏସ୍ଟିଏଫ୍। ଟିଟୋର ଭାଇ ସାଫ ଓରଫ ସୈଦ ଇମ୍ରାନ ଅଲି ଟିଟୋର ସାର୍ପ ସୁଟର ଭାବେ ବେଶ ଜଣାଶୁଣା। ଡକାୟତି, ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି ଏକାଧିକ ମାମଲା ତା ନାଁରେ ରଖିଛି। ଟିଟୋର କଳା ସାମ୍ରାଜ୍ୟ ପଛରେ ସାଫର ଖୁବ୍ ଯୋଗଦାନ ବି ରଖିଛି। ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ସେ ୱାଣ୍ଟେଡ୍। ଠିକ୍ ସେହିଭଳି ଟିଟୋର ଆଉ ଜଣେ ଭାଇ ଚିତୋ ଓରଫ ସୈଦ ଇଫ୍ତିକାର ଅଲି, ତା ନାଁରେ ମଧ୍ୟ ରଖିଛି 20ରୁ ଅଧିକ ମାମଲା। ଏହାଛଡ଼ା ଆଉ ଜଣେ ଭାଇ ଜି ବାବୁ ଓରଫ ସୈଦ ଆସଫକ ଅଲି, ତା ନାଁରେ ବି ରଖିଛି ଅପରାଧର ଲମ୍ବା ତାଲିକା। କେନ୍ଦ୍ରାପଡ଼ାର ବଡ଼ହାଟସ୍ଥିତ ସିମରନ୍ ଗାର୍ମେଣ୍ଟ ବ୍ୟବସାୟ କରୁଥିଲେ ମଧ୍ୟ ଅପରାଧ ତାଲିକା ବି ଥିଲା ଲମ୍ବା। ତେବେ ଏକାଧିକ ମାମଲା ଥିବା ଏହି ଦୁଇ ଜଣ ବି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ୱାଣ୍ଟେଡ୍। ଏମାନଙ୍କ ବ୍ୟତୀତ ଟିଟୋର ଅନ୍ୟ କିଛି ଭାଇ, ସମ୍ପର୍କୀୟ ଓ ତାର କିଛି ସହଯୋଗୀ ବି ଏବେ ଏସ୍ଟିଏଫ୍ର ସ୍କାନରରେ। ଟିଟୋର କଳା ସାମ୍ରାଜ୍ୟର ଖୋଲତାଡ଼ ଜାରି ରହିଥିବା ବେଳେ ଏମାନେ ଏବେ ସମସ୍ତେ ଫେରାର। ସେପଟେ ଟିଟୋର 32 କୋଟି ଟଙ୍କା ରେଲୱେ କାମ ବି ଖୋଲତାଡ଼ କରୁଛି ଏସ୍ଟିଏଫ୍। ମାର୍ଶାଘାଇ ଦେହୁରିଆରୁ ଲୁଣା ବ୍ରିଜ୍ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ମାଟି କାମକୁ ହାଇଦ୍ରାବାଦର ଏକ କମ୍ପାନୀଠାରୁ ଟିଟୋର ପତ୍ନୀଙ୍କ ନାଁରେ ଥିବା ବିଆଇପିଏଲ୍ କନଷ୍ଟ୍ରକ୍ସନ ସଂସ୍ଥା ଟେଣ୍ଡର ହାତେଇଥିବା ଜଣାପଡ଼ିଛି। ଏଥିରେ ଟେଣ୍ଡର ଫିକ୍ସିଂ ହୋଇଛି କି ନାହିଁ ସେ ନେଇ ଖୋଲତାଡ଼ କରୁଛି ଏସ୍ଟିଏଫ୍। ସେପଟେ ପେଟ୍ରୋଲ ପମ୍ପ ଲିଙ୍କ ନେଇ ମଧ୍ୟ ଏସ୍ଟିଏଫ୍ ତଦନ୍ତକୁ ଜୋରଦାର କରିଛି। ଟିଟୋ ସହ ପଲିଟିକାଲ ଲିଙ୍କ ନେଇ ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏହାଛଡ଼ା ଏତେ ବଡ଼ କଳା ସାମ୍ରାଜ୍ୟ ପଛରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଖାକି ବାବୁଙ୍କ ହାତ ବି ରଖିଛି, ତାର ମଧ୍ୟ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟସଭା ଯିବେ ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ର ଏବଂ ନୃତ୍ୟାଙ୍ଗନା ସୋନାଲ ମାନସିଂ। ପଦ୍ମବିଭୂଷଣ ରଘୁନାଥ ଏବଂ ସୋନାଲଙ୍କ ସହିତ ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସଂସଦର ଉଚ୍ଚ ସଦନ ପାଇଁ ମନୋନୀତ କରିଛନ୍ତି ରାଷ୍ଟ୍ରପତି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଘୋଷଣା କରାଯାଇଛି। କୃଷକ ନେତା ରାମ ସକଲ ଏବଂ ଲେଖକ ତଥା ସ୍ତମ୍ଭକାର ରାକେଶ ସିହ୍ନା ମଧ୍ୟ ମନୋନୀତ ହୋଇଛନ୍ତି। ପ୍ରସ୍ତର ଶିଳ୍ପୀ ରଘୁନାଥ ମହାପାତ୍ର ପଥରରେ ବିଭିନ୍ନ କାରୁକାର୍ଯ୍ୟ କରି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। ନୃତ୍ୟଶିଳ୍ପୀ ସୋନାଲ ମାନସିଂ ଓଡ଼ିଶୀ ଏବଂ ଭାରତନାଟ୍ୟମରେ ବେଶ୍ ନିପୁଣ। ଏଥିସହିତ ମଣିପୁରୀ ଏବଂ କୁଚିପୁଡ଼ି ନୃତ୍ୟରେ ମଧ୍ୟ ତାଙ୍କର ବେଶ୍ ଦକ୍ଷତା ରହିଛି। ମନୋନୀତ ହୋଇଥିବା ଚାରିଜଣ ସଦସ୍ୟ ଜୁଲାଇ 18ରୁ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନରେ ଶପଥ ନେବେ।
ପବିତ୍ର ରଥଯାତ୍ରାରେ ଆପଣ ରାଜ୍ୟସଭାକୁ ମନୋନୀତ ହେଲେ, ଏ ଶ୍ରେୟ କାହାର ପ୍ରକୃତରେ? ଆପଣ ପୂର୍ବରୁ ନା ମୋ ପ୍ରଶ୍ନ ହେଉଛି, ପୂର୍ବରୁ ମଧ୍ୟ ଆପଣ ରାଜ୍ୟସଭାକୁ ଯିବା ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ଦୁର୍ଭାଗ୍ୟ ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ ଆପଣ ଯାଇପାରିନଥିଲେ। ଏବେ ଯେତେବେଳେ ଖବର ଆପଣ ପାଇଲେ, ପ୍ରଥମେ ଯେତେବେଳେ ଖବର ପାଇଲେ, ମନରେ କ'ଣ ପ୍ରଥମେ କ'ଣ ଆସିଲା?
ଦେଖନ୍ତୁ, ପ୍ରଥମ କଥା ତ ଆସିଲା, ମୁଁ ଆପଣମାନେ ଯେତେବେଳେ ମୋତେ ସେତେବେଳେ ସବୁ ମୋଠୁ ଇଣ୍ଟରଭ୍ୟୁ ନେଇଥିଲେ, ସେତେବେଳେ ମୁଁ ସବୁବେଳେ କହିଥିଲି ଭଲଟା ଯେତିକି ଖରାପଟା ସେତିକି, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ଆପଣମାନେ ଆଜି ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି କି କାହା ଇଚ୍ଛାରେ ହେଉଛି। ଜଗନ୍ନାଥ କୃପା ଯାହା ଉପରେ କରନ୍ତି ସେ ସବୁକିଛି କରିପାରନ୍ତି। ଆପଣମାନେ ଆଜି ଶ୍ରୀଗୁଣ୍ଡିଚାରେ ତା ପ୍ରମାଣ ପାଇଥିବେ।
ବରପୁତ୍ର ହିସାବରେ ଆପଣ ଯେତିକି ସୁନାମ ଅର୍ଜନ କରିଛନ୍ତି, ଏବେ ରାଜ୍ୟସଭାକୁ ଯିବା ପରେ ଆପଣ ଭାବୁଛନ୍ତି ଏଇ କଳା ଜଗତକୁ ପଛରେ ପଡ଼ିଯିବ, କଳାକୁ ନା ସେତିକି କାମ କରିପାରିବେ?
କୌଣସି କାମ ନାହିଁ। ମୁଁ ଆଗରୁ ଆପଣମାନଙ୍କୁ ବି କହିଥିଲି, ମୁଁ ରାଜନୀତି 75 ବର୍ଷରେ କରିବାର ନାହିଁ କି ମୁଁ ରାଜନୀତିର ର ଅକ୍ଷର ଜାଣିନି, ଏଇଟା ମୁଁ କହିଥିଲି ଆପଣଙ୍କୁ, ଆଜି ବି ମଧ୍ୟ କହୁଛି।
ମୋର କଳା ସଂସ୍କୃତି ଅପଭ୍ରଷ୍ଟ ହେଲାଣି, ଆଜି ପର୍ଯ୍ୟନ୍ତ ତାକୁ କେହି ଦେଖୁନାହାନ୍ତି। ଯାହା ବି ସବୁ ସାଧା ପଥର ଲଗା ହେଇ କୋଣାର୍କ ସାଧା ହେଇସାରିଲାଣି। ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଓସ୍ତ ଗଛ ଉଠିକିରି ଭାଙ୍ଗିକି ସବୁ ନଷ୍ଟ ହୋଇଗଲାଣି। ଶିଳ୍ପୀମାନେ ଯେଉଁମାନେ ରଥ ତିଆରି କରୁଥିଲେ, ଯେଉଁମାନେ ବଡ଼ ଦେଉଳ ତିଆରି କରିଛନ୍ତି, ମନ୍ଦିର ତିଆରି କରିଛନ୍ତି, ସେ ବିଷୟରେ କେହି ଦିନ ଆପଣ ରାଜ୍ୟସଭାରେ କେଉଁଠି ପଦେ କହିବା ଶୁଣିଲେଣି?
ଆପଣ ତ ରାଜନୀତିର ରହସ୍ୟ ଜାଣିନାହାନ୍ତି, କିନ୍ତୁ ଯେତେବେଳେ ଅମିତ ଶାହା ଆପଣଙ୍କ ପାଖକୁ ଆସିଲେ, ସମ୍ପର୍କରୁ ସମର୍ଥନ କଲେ, ତାପରେ କୁହାଯାଉଛି ଯେ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ପାଇଁ ବିଜେପି ଗୋଟେ ପ୍ରକାର ପ୍ରୟାସ କଲା ଆଉ ସେଇଥିପାଇଁ ରାଷ୍ଟ୍ରପତି ଆପଣଙ୍କୁ ମନୋନୀତ କଲେ। ଆଜି ମଧ୍ୟ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଥିଲେ। ଯଦି ପ୍ରଧାନମନ୍ତ୍ରୀ ନ ଚାହିଁଥାନ୍ତେ, ତାହେଲେ କ'ଣ ଆପଣ ରାଜ୍ୟସଭାକୁ ଯାଇପାରିଥାନ୍ତେ?
ମୁଁ କୋଣାର୍କ ବିଷୟ କହିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲି, କାରଣ ମୁଁ କରିବାକୁ ହେଲେ ତ ମୋତେ ପଇସା ଦରକାର। 500 କୋଟି ଟଙ୍କା ତ ଏମିତି ମୋ ପାଖରେ କେଉଁଠି ନାହିଁ। ମୁଁ ଜାଗା ଖଣ୍ଡେ ସିନା 2-4 କୋଟି ଟଙ୍କାରେ କିଣିଦେଲି, ଆଉ ତ ପଇସା ପାଇଁକି ତାଙ୍କ ପାଖକୁ ମୁଁ ଯାଇଥିଲି କହିବା ପାଇଁ। ତା ଭିତରେ ସେ ସବୁ କଥା ମୋଠୁ ବୁଝିଲେ, ଦେଖିଲେ, ତାଙ୍କ ମନକୁ କ'ଣ ଆସିଲା ସେ କଲେ, ସେ କଥା ଜଗନ୍ନାଥ ଜାଣନ୍ତୁ, ସେ ଜାଣନ୍ତୁ।
ନିର୍ବିବାଦୀୟ ବ୍ୟକ୍ତିତ୍ୱ ହିସାବରେ ଆପଣ ଚାହୁଁଥିଲେ ରାଜ୍ୟସଭାକୁ ଯିବା ପାଇଁ, କିନ୍ତୁ ସେ କେଉଁଠି ନା କେଉଁଠି ଗୋଟେ କେଁ ରହିଲା, ଯେଉଁଥିପାଇଁ ଆପଣ ଯାଇପାରିଲେନି।
ପ୍ରଭୁଙ୍କର ଇଚ୍ଛା ଥିଲା ଶ୍ରୀଗୁଣ୍ଡିଚାରେ ସେ ଯେଉଁ ସମୟରେ ସିଏ ଜାଣନ୍ତି, କାରଣ ସିଏ ହେଉଛନ୍ତି ନିର୍ଦ୍ଧାର କରିବା ବିଧାନ ଲୋକ, ବିଧାନ କରନ୍ତି ସେ। ସମସ୍ତେ ନିଶ୍ଚିତ ଭାବରେ ଯଦି ଚାହିଁଥାନ୍ତେ କାହିଁ ମୁଁ ଯାଇନଥାନ୍ତି?
ଚାହିଁନଥିଲେ ଆପଣଙ୍କୁ ସେତେବେଳେ ଯିବା ପାଇଁ?
ଆଜି ଚାହିଁଲେ ଗଲି, ଆଉ କ'ଣ।
ଏବେ ଆପଣ ସ୍ୱପ୍ନ ସାକାର ହେବ, ଯେଉଁ ଦ୍ୱିତୀୟ କୋଣାର୍କର ସ୍ୱପ୍ନ?
ମୁଁ ତ କହିଛି, ନିଶ୍ଚିତ ବି କହିବା ମୋ ପାଖରେ ବହୁତ ଖରାପ ହେଇଯିବ, କାରଣ ନିଶ୍ଚିତଟା ମୋ ହାତରେ ନାହିଁ, ଜଗନ୍ନାଥଙ୍କ ହାତରେ। ମୁଁ ନିଶ୍ଚିତ ପ୍ରୟାସ କରିବି ଆଉ ନଡ଼ବଡ଼ ହେବି, ଜଗନ୍ନାଥ ତାକୁ କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ରଘୁନାଥ ମହାପାତ୍ରଙ୍କ ପ୍ରତିକ୍ରିୟା। ତାହା ତାଙ୍କର ସ୍ୱପ୍ନ ଯେ ଦ୍ୱିତୀୟ କୋଣାର୍କ ପ୍ରତିଷ୍ଠା କରିବେ। ସେ ଦ୍ୱିତୀୟ କୋଣାର୍କର ଯେଉଁ ଭିତ୍ତିପ୍ରସ୍ତର ବା ଶୁଭ ଉଦ୍ଘାଟନ ସରିଛି, ଏବେ ସେଇ ଦିଗରେ ସେ ଅଗ୍ରସର ହେବେ। କ୍ୟାମେରାମ୍ୟାନ୍ ଅଶୋକ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ଏଥିସହିତ ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳ ଏବଂ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ୱେଲମାର୍କ ରୂପ ନେବ। ଫଳରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ଏନେଇ ଆସନ୍ତା 48 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
तो इसका इन्फ्लुएंस से उड़ीसा में नेक्स्ट 3 डेज में सभी प्लेस में most places rain, light to moderate rainfall होने का संभावना है। और नेक्स्ट 24 आवर्स में heavy to very heavy rainfall, इसमें few places heavy to very heavy rainfall होने का संभावना है और दो एक जगह में एक्सट्रीमली हेवी रेनफॉल भी हो सकता है।
ରେଳଫାଟକ ବଢ଼ାଉଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ସହରବାସୀଙ୍କ ଚିନ୍ତା। ଗେଟ୍ ଏଠି ଖୋଲେ କମ୍, ପଡ଼େ ଅଧିକ, ଏଭଳି ଅଭିଯୋଗ କରିଛନ୍ତି ମୁନିଗୁଡ଼ା ବାସିନ୍ଦା। ରେଳଫାଟକ ଦିନକୁ 15ରୁ 20 ଥର ପଡ଼ିବା ଦ୍ୱାରା ଦିନ ତମାମ ଲାଗିଥାଏ ଶତାଧିକ ମାଲ ବୋଝେଇ ଟ୍ରକ୍ର ଲମ୍ବା ଲାଇନ୍। ଫଳରେ ସାଧାରଣ ଲୋକେ ହଇରାଣ ହେବା ସହିତ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ରେଳଫାଟକ ଆଗରେ ଲମ୍ବା ଲାଇନ୍। ଛୋଟ ବଡ଼ ଗାଡ଼ି ସହିତ ମାଲବୋଝେଇ ଟ୍ରକ୍ ପଛକୁ ପଛ ହୋଇ ଅପେକ୍ଷା କରିଛି, କାରଣ ସାମ୍ନାରେ ପଡ଼ିଛି ଫାଟକ। ତେବେ ଥରେ ନୁହେଁ, ଦିନକୁ ପାଖାପାଖି 15ରୁ 20 ଥର ଫାଟକ ପଡ଼ୁଥିବାରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରରେ ଦିନ ତମାମ ମାଲବୋଝେଇ ଟ୍ରକ୍ର ଲାଇନ୍ ଲାଗୁଛି। ଫଳରେ ଟ୍ରାଫିକ୍ ସମସ୍ୟା ସହିତ ଆମ୍ବୁଲାନ୍ସ ଗାଡ଼ି ଠିକ୍ ଭାବେ ପହଞ୍ଚି ପାରୁନଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଛୋଟ ବାହନ ପାଇଁ ଏକ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ଏବଂ ଟ୍ରକ୍ ପାଇଁ ଏକ ବାଇପାସ୍ ରୋଡ୍ର ଦାବି କରିଛନ୍ତି ଲୋକେ।
ସେ ଗେଟ୍ ପଡ଼ିଗଲେ ବହୁତ ଗୁଡ଼ିଏ ବଡ଼ ଯାନବାହନ ଅଟକି ରହୁଛି, ଯାହାଫଳରେ କି ଲୋକମାନଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି। ଅଣ୍ଡରଗ୍ରାଉଣ୍ଡ ରାସ୍ତା, ଯାହାଫଳରେ ଛୋଟ ଗାଡ଼ି, ଅଟୋରେ ପିଲାମାନେ ଯାଇପାରିବେ, ଲୋକମାନେ ଯାଇପାରିବେ ଏବଂ ବାଇପାସ୍ ରାସ୍ତା କଲେ ବଡ଼ ଗାଡ଼ିର ଯାତାୟାତ ସୁବିଧା ହେବ।
ମୁନିଗୁଡ଼ା ସହର ଦେଇ ରାସ୍ତା ସିଧାସଳଖ ବିଶାଖାପାଟଣା, ଛତିଶଗଡ଼ର ରାୟପୁର ଭଳି ସ୍ଥାନକୁ ସଂଯୋଗ କରୁଥିବା ବେଳେ ରେଳଫାଟକ ପାଖରେ ତିନିକୋଣିଆ ଛକ, ବସ୍ଷ୍ଟାଣ୍ଡ ଏବଂ ବିଦ୍ୟାଳୟ ରହିଛି। ତେବେ ରାସ୍ତା ଦେଇ ଶହ ଶହ ଟ୍ରକ୍ ଏବଂ ବସ୍ ଯିବା ଆସିବା କରୁଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନାହିଁ କୌଣସି ସୁବ୍ୟବସ୍ଥା। ଏନେଇ ମୁନିଗୁଡ଼ା ଏସ୍ଡିପିଓ ପ୍ରତିକ୍ରିୟା ଦେଇଛନ୍ତି।
ମୁନିଗୁଡ଼ାରେ ଯେଉଁ ଟ୍ରାଫିକ୍ ସମସ୍ୟା ଉପରେ ବହୁତ ଧ୍ୟାନ ଦିଆହେଇଛି। ତାକୁ ନୋ ଏଣ୍ଟ୍ରି ଜୋନ୍ କରାଯିବ ନା ତା ପାଇଁ ବାଇପାସ୍ କରାହେବ, ଏଇଟା ନିଶ୍ଚୟ ଭାବରେ ଗୋଟେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ, ଏସ୍ପି ସାର୍, କଲେକ୍ଟର ମ୍ୟାଡ଼ାମଙ୍କ ସହିତ କଥା ହେଇକରି ୟା ଉପରେ ନିଶ୍ଚୟ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହିତ ବାଇପାସ୍ ରୋଡ୍ ଶୀଘ୍ର କରାଯିବା ନେଇ ଦାବି ହୋଇଛି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଜୟପୁର ଗାଗନାପୁର ସ୍ଥିତ ବିଲଟ କାଗଜ କଳରେ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ। 7 ଦଫା ଦାବି ନେଇ କାର୍ଯ୍ୟରତ କର୍ମଚାରୀମାନେ 55 ଦିନ ଧରି ଗଣଧାରଣା ଦେବା ପରେ ଗତ 5 ଦିନ ହେଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି। କର୍ମଚାରୀଙ୍କ ଦରମା କାଟକୁ ବିରୋଧ, ପିଏଫ୍ ଏବଂ ଇଏସ୍ଆଇ ଦରମାରୁ କଟାଯାଉଥିଲେ ମଧ୍ୟ ଜମା କରାନଯିବା ଭଳି ଦାବି ନେଇ ଜାରି ରହିଛି ଅନଶନ। ସେଭଳି ଏହି ଘଟଣାକୁ ନେଇ ଶ୍ରମ ବିଭାଗ ଏବଂ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଅଗ୍ରଣୀ ମସଲା କମ୍ପାନୀ ରୁଚିର 43ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। କଟକରେ କମ୍ପାନୀ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଜଗନ୍ନାଥଙ୍କ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିସହିତ ରୁଚି ପ୍ରତିଭା ଫାଉଣ୍ଡେସନ ପକ୍ଷରୁ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କୁ ରୁଚି କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଜିଲ୍ଲାପାଳ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ଗୁଣ୍ଡିଚା ମନ୍ଦିରରେ ଲାଗିଲା ତାଳଧ୍ୱଜ ଏବଂ ଦେବଦଳନ ରଥ। ଏଭଳି ରାଜଧାନୀରେ ଇସ୍କନ ରଥ ଟାଣୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଟିଟୋ ପରେ ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସ୍କାନରରେ ଭାଇ, ସମ୍ପର୍କୀୟ ଏବଂ ସହଯୋଗୀ। କଳା ସାମ୍ରାଜ୍ୟର ଖୋଳତାଡ଼ ଚାଲିଥିବା ବେଳେ ସମସ୍ତେ ଫେରାର। Tender fixing, petrol pump link ନେଇ ମଧ୍ୟ ତଦନ୍ତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 24 ଘଣ୍ଟା ଭିତରେ ନେବ ୱେଲମାର୍କ ରୂପ। ରାୟଗଡ଼ାର ମୁନିଗୁଡ଼ା ସହରବାସୀଙ୍କ ଚିନ୍ତା ରେଳ ଫାଟକ। ଗେଟ୍ ଅଧିକ ସମୟ ପଡୁଥିବାରୁ ଦିନତମାମ ଲାଗେ ମାଲ ବୋଝେଇ ଟ୍ରକ୍ର ଲମ୍ବା ଧାଡ଼ି। ଜରୁରୀକାଳୀନ ସେବାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ। ଏବଂ ଜୟପୁର ବିଲଟ ପେପର ମିଲ୍ରେ ଶ୍ରମିକ ଅଶାନ୍ତି। 7 ଦଫା ଦାବିରେ 5 ଦିନ ଧରି ଚାଲିଛି ଆମରଣ ଅନଶନ। ଗଣଧାରଣାରେ ବସିଥିଲେ 55 ଦିନ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।